ପାଖରେ ରାହାମା ବଜାରରେ ଷ୍ଟିଅର ନାମକ ଏକ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ରେ କମ୍ପ୍ୟୁଟର ଶିଖିବାକୁ ଯାଇଥିଲି। ସେ ସାର୍ ମୋତେ, ମୋର SC caste ହୋଇଥିବାରୁ ସେ ସାର୍ ମୋତେ 2 ବର୍ଷିଆ ମାନେ ଫ୍ରି ଅଫ୍ କୋଷ୍ଟରେ, ବିନା ପଇସାରେ ଆମକୁ କମ୍ପ୍ୟୁଟର ଶିକ୍ଷା ଦିଆଯିବ ବୋଲି କହିଥିଲେ। କମ୍ପ୍ୟୁଟର ଶିକ୍ଷା ଦେବା କଥା କହି ଶେଷ ମୁହୂର୍ତ୍ତରେ ସେ ଆମକୁ 2 ବର୍ଷ ପରେ ଶିକ୍ଷାଦାନ ସରିବା ପରେ ଆମକୁ 2000 ଟଙ୍କା ଫେରସ୍ତ କରିବେ ବୋଲି ମଧ୍ୟ କହିଥିଲେ। ଆମକୁ ଏକଥା କହି ଆମଠୁ ଡକୁମେଣ୍ଟ ନେଇକି ଆମ ସରଳତାର ଫାଇଦା ଉଠେଇ ଆମକୁ ଏକ ଅଲଗା ହୋଟେଲ ମ୍ୟାନେଜମେଣ୍ଟ କୋର୍ସରେ ଆଡ଼ମିସନ୍ କରାଇଦେଇଛନ୍ତି। ଯେଉଁ ଜଣେ ବିଶ୍ୱାସରେ କିଛି ଦେଲା ବେଳକୁ ସେ ତା'ର ପ୍ରତିଦାନ ମାନେ ବିଷ ବି ଦେଇ ଦେଉଛନ୍ତି।
କୌଣସି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍କୁ ଯାଉଛନ୍ତି, ତାପରେ ଆପଣ ଜାଣୁଛନ୍ତି ଆପଣ କମ୍ପ୍ୟୁଟର କରିବା ପାଇଁ ଯାଉଛନ୍ତି, କିନ୍ତୁ ସେ ଜାଗାରେ ସେ ଇନଷ୍ଟିଚ୍ୟୁଟ୍ ଆପଣଙ୍କୁ କୌଣସି ଏକ ଘରୋଇ ହୋଟେଲ ମ୍ୟାନେଜମେଣ୍ଟର କୋର୍ସ ଜାଗାରେ ଆପଣଙ୍କୁ ଆଡ଼ମିସନ୍ କରାଇଥାଏ, ଯାହାକୁ ଜଣେ SC ST ପିଲାଙ୍କୁ କୁହାଯାଇଥାଏ ଯେ ଆପଣ ଫ୍ରି ଅଫ୍ କଷ୍ଟରେ ପାଠ ପଢ଼ିବେ। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଠକେଇର ଶିକାର ହୁଅନ୍ତି ଆଉ ତାଙ୍କର ଯେଉଁ ପ୍ରତ୍ୟେକ ମାସର ଷ୍ଟାଇପେଣ୍ଡ ପଇସା ଏମାନେ ଠକମାନେ ଏନ୍ଜୟ କରନ୍ତି। ତାଙ୍କ ପାଖରୁ ପଚାରି ବୁଝିବା। ଆମ ପାଖରେ ଜଣେ ଭଉଣୀ ଅଛନ୍ତି। ଭଉଣୀ, ଆପଣ ପରିଚୟ, କେଉଁଠୁ ଆସିଛନ୍ତି?
ମୁଁ ତେଜସ୍ୱିନୀ ମଲ୍ଲିକ। ମୁଁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଡଗରପଡ଼ା ଗ୍ରାମରୁ ଆସିଅଛି।
କ'ଣ ଅସୁବିଧା ହେଇଛି? କେଉଁଠି ପାଠ ପଢ଼ିବା ପାଇଁ ଦେଇଥିଲେ ଡକୁମେଣ୍ଟ ଆଉ କେଉଁଠି ଏବେ ପାଠ ପଢ଼ୁଛନ୍ତି?
ସାର୍, ମୁଁ ଯାଇଥିଲି ଆମର ମୋ +3 2022 ମସିହା ଗ୍ରାଜୁଏସନ୍ ସରିଲା ପରେ ମୁଁ ଆମ ପାଖରେ ରାହାମା ବଜାରରେ ଷ୍ଟିଅର ନାମକ ଏକ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ରେ କମ୍ପ୍ୟୁଟର ଶିଖିବାକୁ ଯାଇଥିଲି। ସେ ସାର୍ ମୋତେ, ମୋର SC caste ହୋଇଥିବାରୁ ସେ ସାର୍ ମୋତେ 2 ବର୍ଷିଆ ମାନେ ଫ୍ରି ଅଫ୍ କୋଷ୍ଟରେ, ବିନା ପଇସାରେ ଆମକୁ କମ୍ପ୍ୟୁଟର ଶିକ୍ଷା ଦିଆଯିବ ବୋଲି କହିଥିଲେ। କମ୍ପ୍ୟୁଟର ଶିକ୍ଷା ଦେବା କଥା କହି ଶେଷ ମୁହୂର୍ତ୍ତରେ ସେ ଆମକୁ 2 ବର୍ଷ ପରେ ଶିକ୍ଷାଦାନ ସରିବା ପରେ ଆମକୁ 2000 ଟଙ୍କା ଫେରସ୍ତ କରିବେ ବୋଲି ମଧ୍ୟ କହିଥିଲେ। ଆମକୁ ଏକଥା କହି ଆମଠୁ ଡକୁମେଣ୍ଟ ନେଇକି ଆମ ସରଳତାର ଫାଇଦା ଉଠେଇ ଆମକୁ ଏକ ଅଲଗା ହୋଟେଲ ମ୍ୟାନେଜମେଣ୍ଟ କୋର୍ସରେ ଆଡ଼ମିସନ୍ କରାଇଦେଇଛନ୍ତି। ଯେଉଁ ସେଇଟା 2022 ମସିହାରୁ ହେଲାଣି।
କଲେ ଏଇଟା? ଆପଣ ଜାଣିପାରିଲେ?
ସାର୍, ଆମକୁ ଜାଣିନୁ। ଆମକୁ କିନ୍ତୁ କୁହାଯାଇଛି କମ୍ପ୍ୟୁଟର ତୁମେ କୋର୍ସ କରିବ 2 ବର୍ଷିଆ ଫ୍ରି।
କମ୍ପ୍ୟୁଟରରେ ଆପଣ ପଢ଼ିନାହାନ୍ତି କିଛି?
ନା, କମ୍ପ୍ୟୁଟର ମୁଁ ଯାଏ, ଆମ ପାଖରେ ଆମର ସନ୍ଦେହ ବି ହୁଏ ନା। ମୁଁ କିନ୍ତୁ କମ୍ପ୍ୟୁଟର ଶିଖିବାକୁ ଯାଏ, କିନ୍ତୁ କମ୍ପ୍ୟୁଟର ସହିତ ସେ ସେପଟେ ଲିଙ୍କ ରଖିକି ମୋର ସେଠି ଆଡ଼ମିସନ୍ କରିଦେଇଛନ୍ତି। ନା, ଆମକୁ କିଛି ଦେଇନାହାନ୍ତି, ନା ଆଡ଼ମିଟ୍ କାର୍ଡ଼ ଦେଇଛନ୍ତି, ନା ସାର୍ଟିଫିକେଟ୍, ନା ଆମେ ଏକ୍ଜାମ୍ ଦେବାକୁ ଯାଉ, ନା କାଉନସିଲିଂରେ ଯାଉ, ନା କିଛି ଆମେ କିଛି ଜାଣିନୁ। ସାର୍, ଆମେ ଜାଣିନୁ। ଆମେ ଏବେ ଜାଣିବାକୁ ପାଇଲୁ, ଯେହେତୁ ଆମ ସୁଭଦ୍ରା ରିଜେକ୍ସନ୍ ଲିଷ୍ଟରେ ଆମ ନାଁ ବାହାରିଲା ଯେ ଆପଣ ସ୍କଲାରସିପ୍ ପାଉଛନ୍ତି।
କେଉଁଥିରେ ରିଜେକ୍ସନ୍?
ସୁଭଦ୍ରା ରିଜେକ୍ସନ୍ ଆମର ହେଇଗଲା ଯେ ସ୍କଲାରସିପ୍ ବାବଦକୁ ଆମ ତୁମ ରିଜେକ୍ସନ୍ ହେଇଛି। ଆମେ ତ କେଉଁଠି ପଢ଼ିନୁ, ଖାଲି କମ୍ପ୍ୟୁଟର କରୁଛୁ। ସ୍କଲାରସିପ୍ ବାବଦକୁ ଆମର ଏତେ ଟଙ୍କା ଆସୁଛି କେଉଁଠୁ? ଆମର ସୁଭଦ୍ରା ଫର୍ମ ରିଜେକ୍ଟ ହୋଇଯାଇଛି, ଆମର ବର୍ଷକୁ 18,000 ଏବଭ ଆମେ ପାଉଛୁ ବୋଲି।
ଆକାଉଣ୍ଟ କିଏ ଖୋଲିଲା?
ଆକାଉଣ୍ଟ ସେମାନେ ହିଁ ଖୋଲିଛନ୍ତି।
ଆକାଉଣ୍ଟ ଖୋଲିଲା ବେଳକୁ ସେ କ'ଣ କହିଲେ? କାହିଁକି ଆକାଉଣ୍ଟ ଖୋଲିଲେ?
ଆମକୁ କହିଲେ ଆଧାର ଭେରିଫିକେସନ୍ ହେବ, ତୁମ ତ ଫ୍ରି ଅଫ୍ କଷ୍ଟରେ ତୁମେ କରିବ, ଆଧାର କାର୍ଡ଼ ଦିଅ, ଆଧାର ଭେରିଫିକେସନ୍ ହେବା କଥା କହି ସବୁ ସେ ଆକାଉଣ୍ଟ ପାଇଁ ଆମେ ବ୍ୟାଙ୍କକୁ ଯାଇନୁ, କେଉଁଠି ଯାଇନୁ, ସବୁ ସେଇ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ରେ ହିଁ ହେଇଛି।
କେତେ ଟଙ୍କା ଆପଣଙ୍କୁ ପ୍ରତ୍ୟେକ ମାସ ମିଳେ ଷ୍ଟାଇପେଣ୍ଡ?
ମୋ ପାଖକୁ ସାର୍ ଆସେନି, ସେମାନଙ୍କ ପାଖକୁ ଯାଏ।
କେତେ ଟଙ୍କା ମିଳୁଛି ତାଙ୍କୁ ଏବେ?
ତାଙ୍କ କହିବା କଥା, ଏବେ ଆମେ ଜାଣିବାକୁ ପାଇଲେ ବର୍ଷକୁ ତାଙ୍କର 50,000 ଲେଖା ଆସେ।
ଥାନାରେ ଅଭିଯୋଗ କରିଥିଲେ ଆକୁ ନେଇ?
ଆଜ୍ଞା ସାର୍, ଆମ ତିର୍ତ୍ତୋଲ ଲୋକାଲ ଥାନାରେ ଅଭିଯୋଗ କରିଛୁ ଏ ବାବଦରେ।
କ'ଣ କହିଲେ ସେ?
ଥାନା ବାଲା କହିଛନ୍ତି ତଦନ୍ତ କରିବେ ଆଉ ଏଥିପାଇଁ ଟାଇମ୍ ଲାଗିବ।
କେବେ କେସ୍ଟା କେବେ ଦେଲେ?
ସାର୍, କେସ୍ଟା ଆମେ ଦେଲୁ 21 ତାରିଖରେ, 21/10 21।
ତାଙ୍କ ସହିତ କେବେ ଆଲୋଚନା କରିଛନ୍ତି, କାହିଁକି ଏମିତି ମୋ ସହିତ କଲ କି ମୋର ସୁଭଦ୍ରା ରିଜେକ୍ସନ୍ ହେଉଛି, କିଏ ସ୍କଲାରସିପ୍ ନେଉଛି?
ସାର୍, ତାଙ୍କ ସହିତ ଆଲୋଚନା ଆମେ କରିବାକୁ ଯାଇଥିଲୁ, କିନ୍ତୁ ସେ ଆମକୁ ଏହାର କୌଣସି ପ୍ରତ୍ୟୁତ୍ତର ଦେଇନଥିଲେ କି ଆମ କଥା ଶୁଣିନଥିଲେ। ଆମେ ତାଙ୍କୁ ଟାଇମ୍ ବି ଦେଇଥିଲୁ, କିନ୍ତୁ ସେ ତାଙ୍କ ଟାଇମ୍ରେ କୌଣସି ମାନେ ଆମକୁ ପ୍ରତିକ୍ରିୟା ନ ଦେବାରୁ ଆମେ ଯାଇକି ଥାନାରେ କେସ୍ କରିଥିଲୁ।
ଜଣେ ପାଠ ପଢ଼ିବା ପାଇଁ ଯାଉଛି, ଗୋଟେ ସାର୍ଟିଫିକେଟ୍ ଦେଉଛି, ତାର ଭରସା କିଛି ନାହିଁ ଯେ ମୁଁ ଏଇଠି ପଢ଼ିବି ନା ମୋ ନାଁରେ କିଏ ପଇସା ଉଠେଇକି ନେଉଛି।
ହଁ ସାର୍, ଏମିତି ଲକ୍ଷ ଲକ୍ଷ ମାନେ ଲୋକ ବି କରୁଛନ୍ତି। ଜଣେ ବିଶ୍ୱାସରେ କିଛି ଦେଲା ବେଳକୁ ସେ ତାର ପ୍ରତିଦାନ ମାନେ ବିଷ ବି ଦେଇ ଦେଉଛନ୍ତି।
ପରିମାଣରେ କେତେ ପଇସା ଆପଣଙ୍କର ସେ ଏବେ ପର୍ଯ୍ୟନ୍ତ ନେଇ ସାରିଲାଣି ସ୍କଲାରସିପ୍ ମାଧ୍ୟମରେ?
ସାର୍, ପ୍ରାୟ ଲକ୍ଷେ ଟଙ୍କା ପାଖାପାଖି ନେଇସାରିଲେଣି। 2 ବର୍ଷ କୋର୍ସ ହେଇଗଲାଣି, କିନ୍ତୁ ଏବେ ଜଣାପଡ଼ୁଛି ଏ କୋର୍ସଟା 4 ବର୍ଷିଆ ବୋଲି।
ସ୍କଲାରସିପ୍ ମିଳେ, ଜଣେ ପାଠ ପଢ଼ିପାରିବ ଯେ କେମିତି ତାକୁ ସାହାଯ୍ୟ ମିଳିବ, ଏ ସାହାଯ୍ୟଟା ସିଏ ଏନ୍ଜୟ କରୁଛି।
ଆଜ୍ଞା ସାର୍, ମାନେ ଆମ ନାଁରେ SC ST ପିଲାଙ୍କୁ ହାତ କରିକି ତାଙ୍କୁ ଇଏ କରି ଗଭର୍ଣ୍ଣମେଣ୍ଟ ପାଖକୁ ସେମାନେ ଲକ୍ଷ ଲକ୍ଷ ଟଙ୍କା ଆଣୁଛନ୍ତି ଗଭର୍ଣ୍ଣମେଣ୍ଟ।
ଗୋଟେ ଇନଷ୍ଟିଚ୍ୟୁଟ୍ ନାଁ କ'ଣ?
ଷ୍ଟିଅର, Swarnadata Technical Education and Research, Rahama sir, Rahama college ପାଖ।
କେବେ ଆପଣ ଯେବେଠୁ 2022ରୁ ଆପଣ ଏ ବିଷୟରେ ଫସିଲେଣି, ତ 2023ରୁ 24 ହେଲାଣି, ଯେ ଆପଣ ତା ଭିତରେ କେବେ ବି କମ୍ପ୍ୟୁଟର କୋର୍ସ କେତେ ମାସର କହିଥିଲେ କି କେତେ ବର୍ଷର କହିଥିଲେ?
ସାର୍, ସେ କହିଥିଲେ 2 ବର୍ଷିଆ। ଯେହେତୁ ପିଜିରେ ସେମାନେ ବର୍ଷେ, ଟାଲି 6 ମାସ, ତା ଭିତରେ କିଛି ଗ୍ୟାପ୍ ଥିବ ପିଲା ଆଡ଼ମିସନ୍ ହେଲା ନେବା ପାଇଁ, ସେ 2 ବର୍ଷିଆ କହିଥିଲେ ଆମକୁ। ତାପରେ ମୁଁ ବର୍ଷେ ପରେ ଡ୍ରପ୍ ଆଉଟ୍ ହେଇଯାଇଥିଲି, ମାନେ ମୋର କୌଣସି କାରଣରୁ ମୁଁ କମ୍ପ୍ୟୁଟର କରିବାକୁ ଯାଇନଥିଲି। ଫ୍ରି ଅଫ୍ କୋର୍ସ ତ ଥିଲା, ଆମକୁ ତ ପଇସା ଦେବାକୁ ପଡ଼େନି। ମୁଁ କମ୍ପ୍ୟୁଟର ବି କୋର୍ସ ମାନେ ବର୍ଷକ ପରେ ମୁଁ ପିଜିରେ ସେ ସାର୍ଟିଫିକେଟ୍ ସରିଲା ପରେ ମୁଁ କିନ୍ତୁ ଆଉ କମ୍ପ୍ୟୁଟର କରିବାକୁ ଯାଇନି କି ଏ ବିଷୟରେ ମାନେ ମୁଁ କେବେ ମାନେ ଜାଣିବି ନାହିଁ। ସେମାନେ କହିନାହାନ୍ତି। ମୁଁ ତ ଯେହେତୁ କମ୍ପ୍ୟୁଟର ଯାଏନି, ମୋ ପାଖକୁ ବି କିଛି ଖବର ଆସେନି।
ଷ୍ଟାଇପେଣ୍ଡ ପାଉଛନ୍ତି ବୋଲି ସୁଭଦ୍ରାରୁ ଜାଣିଲେ ଯେ ଷ୍ଟାଇପେଣ୍ଡ କିଏ ନେଉଛି ବୋଲି ଭାବିଲେ ଆପଣ?
ସାର୍, ଆମେ ତ ସାର୍ଙ୍କ ଥ୍ରୁରେ କରିଥିଲୁ। କିଏ ନେଉଛି ଆମେ ବି ଏ କଥା କହିପାରିବୁନୁ। ଆମେ ସବୁ ସେ କମ୍ପ୍ୟୁଟରରେ କରିଥିଲୁ, ଯାହା ହେଇଥିବ ସେମାନେ ଜାଣିଥିବେ।
ଆଉ କେଉଁ ଜାଗାରେ ଆକାଉଣ୍ଟ ଖୋଲା ହେଇନି?
ସାର୍, ନା, ଆମେ ଆଉ କେଉଁଠି ଯାଇନୁ। ସେମାନେ ସବୁ ସେଇଠି କରିଛନ୍ତି। ସେମାନେ ଗୋଟେ ଅଲଗା ଜାଗାରେ ମୋର ଆକାଉଣ୍ଟ ଖୋଲିଛନ୍ତି, ଯେଉଁଟା କାନାରା ବ୍ୟାଙ୍କ।
ଅଲଗା ବ୍ୟାଙ୍କ ଗୋଟେ?
ଆଜ୍ଞା ସାର୍, ମୋ ପାଖକୁ ଆସେନି ସେ। ମୋ ନାଁରେ କିନ୍ତୁ ଗୋଟେ ବ୍ୟାଙ୍କ ମାନେ ଆକାଉଣ୍ଟ ଖୋଲା ହେଇଛି। ମୁଁ ଏବେ ସୁଭଦ୍ରା ମାନେ ଡିବିଟି ମାଧ୍ୟମରେ ସେ ଯେଉଁ ଚେକ୍ କରିବାକୁ ଯାଇଥିଲି, ସେମାନେ କହିଲେ ତୁମର କାନାରା ବ୍ୟାଙ୍କ। ମୁଁ କହିଲି କାନାରା ବ୍ୟାଙ୍କ ବୋଲି ମୋର କୌଣସି ବ୍ୟାଙ୍କ ନାହିଁ କି ATM ନାହିଁ, ମୋର ବହି ବି ନାହିଁ ମୋ ପାଖରେ। ମୋର କେବଳ SBIର ହିଁ ପାସବୁକ୍ଟେ ଅଛି। ତାପରେ ତାଙ୍କୁ ପଚାରିବାରୁ, ବାପାଙ୍କ ସହିତ ମୁଁ ତାପରେ ଗଲି, ଏବେ ସେ ସବୁ ଜାଣି ପଚାରିବାରୁ ସିଏ ସେଇଠୁ ଆମକୁ ଏକଥା କହିଥିଲେ।
ପୋଲିସ ଏବେ କ'ଣ କହୁଛି, କ'ଣ କେମିତି ତଦନ୍ତ କରିବ?
ସାର୍, ପୋଲିସ
ଆପଣ କ'ଣ କିଛି ପଚାରିଲେଣି ତା ବିଷୟରେ?
ସାର୍, ପୋଲିସ ମାନେ ତ ଯାହା ହେଲେ ବି ଆମେ ଯେହେତୁ କହୁ, ପୋଲିସ ମାନେ କହୁଛନ୍ତି ତମେ ଯେହେତୁ ଏତେ ବଡ଼ ପିଲା ହେଲଣି, ତମେ କ'ଣ ସେ ଜାଣିନଥିଲ? ସାର୍, ପୋଲିସ କ'ଣ ଆମକୁ ଆମେ କହିପାରିବୁନି ସେ କଥା। ପୋଲିସ ମାନେ ଆମକୁ ସପୋର୍ଟ କରୁଛି କି ତାଙ୍କୁ ସପୋର୍ଟ କରୁଛି।
କିନ୍ତୁ ଆପଣଙ୍କୁ କିଛି ପଚାରିଲେଣି ତା ବିଷୟରେ ଯେ କେଉଁ ଦିନ ଆକାଉଣ୍ଟ ଖୋଲା ହେଇଥିଲା, କ'ଣ ହେଇଥିଲା, କିଛି ପଚରା ପଚରି କଲେଣି ଆପଣ?
ମାନେ ଆମେ ଆକାଉଣ୍ଟ 2022 ମସିହାରୁ ହିଁ ଖୋଲା ହେଲାଣି।
ପୋଲିସ କିଛି ପଚାରିଲେଣି ଆପଣଙ୍କୁ? ଏ ଘଟଣା ସମ୍ପର୍କରେ କିଛି ଆଲୋଚନା କଲେଣି?
ହଁ, ପୋଲିସ ହିଁ ଆମ ହଁ ସାର୍, ଟିକେ ପଚାରିକି ଆମ ସେମାନେ FIR copy ଦେଇକି ଆମକୁ ତଦନ୍ତ କରିବାକୁ କହିଛନ୍ତି। କହୁଛନ୍ତି ଟିକେ ଟାଇମ୍।
ଥାନାରେ କେସ୍ ଦେଇଥିଲେ?
ତିର୍ତ୍ତୋଲ ଥାନା।
ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଠକଙ୍କର ଇଏ ଚେହେରା, ଗୋଟେ ଭଉଣୀଠୁ ସ୍କଲାରସିପ୍ର ପଇସା ଦୀର୍ଘ 2 ବର୍ଷ ହେଲାଣି ଏ ଠକ ସଂସ୍ଥା ଖାଇ ଖାଇ ଚାଲିଛି। ଯାହା ଆପଣ ଦେଖୁଥିଲେ, କମ୍ପ୍ୟୁଟର କରିବା ବାହାନାରେ ଏମାନେ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରାଉଛନ୍ତି ଆଉ ଏମିତି ନିରୀହ ପିଲାଙ୍କର ଷ୍ଟାଇପେଣ୍ଡ ପଇସା ଅଏସ ଆରାମ କରୁଛନ୍ତି ଏମାନେ ଠକ। ତ ଯେତେବେଳେ ଇଏ ଅଭିଯୋଗ ପତ୍ର ରଖିଛନ୍ତି, ଅଭିଯୋଗ ଦେଇଛନ୍ତି, ଅପେକ୍ଷା ରହିଲା ଏ ନିରୀହ ମହିଳାମାନଙ୍କୁ କେବେ ମିଳିବ ନ୍ୟାୟ, କେବେ ମିଳିବ, ଆଉ କେତେ ବଡ଼ ଗ୍ୟାଙ୍ଗ ରହିଛି ଆଉ କେତେ ଜଣ ପିଲାଙ୍କୁ ଏମିତି ଲୁଟ୍ର ଶିକାର କରୁଛନ୍ତି ଏମାନେ ଏଇ ବଡ଼ ବଡ଼ ଠକ ସଂସ୍ଥା। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରବଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.